ଆଜ ଆମର ପ୍ରେସ୍ ବ୍ରିଫିଂ ପାଇଁ ଆଜି ଆମର ପ୍ରଥମ ମୁଁ କୋଭିଡ଼-19ରେ ଅପଡ଼େଟ୍ କରିଦେବି, ତାପରେ 15 ଅଗଷ୍ଟ ପାଇଁ ଯେଉଁ କିଛି ଆମେ ନିୟମ ଇସ୍ୟୁ କରୁଛୁ ତା ବିଷୟରେ ଟିକେ ବ୍ରିଫିଂ କରିଦେବି। ଆମର ଟୋଟାଲ୍ ପଜିଟିଭ୍ କେସ୍ ଗତ 24 ଘଣ୍ଟାରେ ଆମ ଜିଲ୍ଲାରେ ବାହାରିଛନ୍ତି 23 କେସେସ୍, 23ଟା କେସ୍ ବାହାରିଛି, of which 4 are in quarantine center, 17 are local contact cases, ମାନେ ଯେଉଁମାନେ ହାଇ ରିସ୍କ କଣ୍ଟାକ୍ଟ ଅଛନ୍ତି ଅର୍ଲିୟର ପଜିଟିଭ୍ କେସ୍ରେ ସେ ତାଙ୍କ ଭିତରେ ଅଛି, ପ୍ଲସ୍ ତା ସାଙ୍ଗରେ ଆମର ଦୁଇଟା କରୋନା ୱାରିୟର୍ସ ତା ଭିତରେ ବାହାରିଛନ୍ତି। ଟୋଟାଲ୍ 23 କେସେସ୍ ଅଛି और these case belong to ଆମର ହାଟଡିହି ବ୍ଲକ ରେ 7 ଲୋକାଲ କଣ୍ଟାକ୍ଟ କେସେସ୍, 4 in Joda block, 3 in Anandpur municipality, ଦୁଇଟା in Keonjhar Sadar block, 1 in Jhumpura block, 1 Champua block और ଜଣେ ଲୋକ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ନେଉଛି। ତ ଟୋଟାଲ୍ କେସ୍ 23ଟା। ଆମେ ଏବେ ତକ ଯଦି ଆମେ ଦେଖିବା କୋଭିଡ଼ରେ ଆମର ପୋଜିସନ୍ ମାନେ କେତେ ଅଛି ନମ୍ବର୍ସ, ଟୋଟାଲ୍ ପଜିଟିଭ୍ କେସ୍ ଆମ ଜିଲ୍ଲାରେ ଅଛି 1110, 1110 ଆମର ଟୋଟାଲ୍ ପଜିଟିଭ୍ କେସ୍ ଆମ ଜିଲ୍ଲାରେ ଅଛି। ତାପରେ ଆକ୍ଟିଭ୍ କେସେସ୍ ଅଛି 152, ଡିସଚାର୍ଜ କେସ୍ 954, ମାନେ ଆମର ରିକଭର ହେଇଛନ୍ତି 954 କେସେସ୍। ଆକ୍ଟିଭ୍ କେସ୍ ଯାଙ୍କର ଟ୍ରିଟମେଣ୍ଟ ଚାଲିଛି ସେ ଅଛନ୍ତି 152 और ବର୍ତ୍ତମାନ ଡିସିଜ୍ଡ କେସ୍ ଯାଙ୍କର ମୃତ୍ୟୁ ହେଇଛି ଚାରିଟା ଆମର ସେଟା ଅଛି। ଆଉ ମାସ୍କ ଟିକେ ଉପରେ ପିନ୍ଧନ୍ତୁ, ସମସ୍ତଙ୍କୁ ମାସ୍କ ପୁରା ପିନ୍ଧି ପୁରା କଭର କରିକି ରଖିବେ। ତାପରେ ଟେଷ୍ଟିଂ ଆମର ବହୁତ ମାନେ ଆମେ ଇନକ୍ରିଜ୍ କରିଦେଉଛୁ। ଆମର ଆଭରେଜ୍ ଏବେ ତକ ଆମେ ଆଗରୁ କରୁଥିଲୁ 1000 ଖଣ୍ଡେ ଡେଲି କରୁଥିଲୁ, ବର୍ତ୍ତମାନ we have increased double ଉପରେ ଯାଇଛି। ଗତକାଲି ଆମ ଟେଷ୍ଟିଂ ହେଇଛି 2850। ଆମେ ଟେଷ୍ଟିଂ କରୁଛୁ। ଟେଷ୍ଟିଂ ସବୁ ବ୍ଲକରେ, ମ୍ୟୁନିସିପାଲିଟିଜରେ, ଆମର ବିଭିନ୍ନ ଜାଗାରେ as per ICMR guidelines and Government of India guidelines ଆମେ ଟେଷ୍ଟିଂ କରାଉଛୁ। ତ ଡେଲି ବର୍ତ୍ତମାନ ଟେଷ୍ଟିଂ 2850 ଅଛି। ଏଇଟା କଣ୍ଟିନ୍ୟୁ ହେବ, ପ୍ଲସ୍ ତାକୁ ଆମେ ଆହୁରି ଇନକ୍ରିଜ୍ କରାଇବୁ ବେସ୍ଡ ଅନ୍ ଆମର ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ ଟେଷ୍ଟିଂ ଆମର ଆହୁରି ଇମ୍ପ୍ରୁଭ୍ ହେବ। ଏଇଟା ହେଲା ଓଭରଅଲ୍ ଆମର କୋଭିଡ଼ ବିଷୟ ଡିଟେଲ୍ସ। ତ ମଝିରେ ଆପଣ ଦେଖିଥିବେ ଆମର ଗୋଟେ ଦିନ ପୂର୍ବରୁ 101 କେସ୍ ଡିସଚାର୍ଜ ହେଇଥିଲେ ରାଙ୍କିରୁ और ଆମର କୋଭିଡ଼ କେୟାର ସେଣ୍ଟରରୁ, କାରଣ ଆମର ବର୍ତ୍ତମାନ ଦୁଇଟା ଆନୁଷ୍ଠାନିକ ଅଛି, ରାଙ୍କିରେ ଅଛି ଆମର କୋଭିଡ଼ କେୟାର ହସ୍ପିଟାଲ, ଆମର ଦୁଇଟା ହଷ୍ଟେଲରେ ଆମେ ଚଲାଉଛୁ ଆମର କୋଭିଡ଼ କେୟାର ସେଣ୍ଟର, ପ୍ଲସ୍ ଆଉ ଗୋଟେ ରେଡ଼ି ଅଛି। ତ ଆମ ପାଖରେ 1000 bedded Covid care center capacity Keonjhar municipality ready ଅଛି। ପ୍ଲସ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପଲିସି ଅନୁସାରେ ହୋମ୍ ଆଇସୋଲେସନକୁ ବି ଆମେ ଏନକରେଜ୍ କରୁଛୁ। ତ ପାଖାପାଖି 10ଟା ପେସେଣ୍ଟ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି ଯାଙ୍କ ଟ୍ରିଟମେଣ୍ଟ ଚାଲିଛି। ପ୍ଲସ୍ ଆଗରୁ 25 ଜଣ ଥିଲେ ହୋମ୍ ଆଇସୋଲେସନ୍ ଟ୍ରିଟମେଣ୍ଟ ନେଉଥିଲେ, ତାଙ୍କ ରିକଭରି ହେଇକି ବର୍ତ୍ତମାନ ସେମାନେ ସୁସ୍ଥ ହେଇଛନ୍ତି। ଏଇଟା ହେଲା କୋଭିଡ଼-19 ବିଷୟ ଅପଡେଟ୍ସ। ଏବେ ଆମେ ଆସିବା ଆମର 15 ଅଗଷ୍ଟ ପାଇଁ ଯେଉଁ ଆମର ଅଛି। ଆମର ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି SRC office ତରଫରୁ, ପ୍ଲସ୍ ହୋମ୍ ଡିପାର୍ଟମେଣ୍ଟ ବି ଗୋଟେ ଅର୍ଡ଼ର ଇସ୍ୟୁ କରିଛି। ତ ତା ପାଇଁ ଆମେ କିଛି ନିୟମ ଇସ୍ୟୁ କରୁଛୁ ଫ୍ଲାଗ୍ ହୋଷ୍ଟିଂ ପାଇଁ। ପ୍ରଥମ ଅଛି କି ଫ୍ଲାଗ୍ ହୋଷ୍ଟିଂ ପାଇଁ ଯେଉଁ ନିୟମ ଅଛି, ଆମେ ଯେହେତୁ ୱିକେଣ୍ଡ ସଟଡାଉନ୍ ବି ଅଛି ସେ ସମୟରେ ଆମେ ବର୍ତ୍ତମାନ we are giving some relaxation, including containment ଜୋନ୍ରେ ବି। ଆନନ୍ଦପୁର ଫର୍ ଏକ୍ଜାମ୍ପଲ୍ ଆମ କଣ୍ଟେନମେଣ୍ଟ ଜୋନ୍ ଅଛି, ତ ସକାଳ 6 ଟୁ 11 ପର୍ଯ୍ୟନ୍ତ, morning 6 AM to 11 AM ପର୍ଯ୍ୟନ୍ତ ଲୋକମାନେ ଫ୍ଲାଗ୍ ହୋଷ୍ଟିଂ କରିପାରିବେ। ତା ପାଇଁ କିଛି ନିୟମ ଅଛି। 10ରୁ ଅଧିକ ଲୋକ ଗ୍ୟାଦରିଂ କରିକି ଫ୍ଲାଗ୍ ହୋଷ୍ଟିଂ କରିବା କଥା ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ଅଫିସ୍ ହଉ କି ପ୍ରାଇଭେଟ୍ ଅନୁଷ୍ଠାନ ହଉ, ଗୁଡ଼ାଏ ବିଭିନ୍ନ ସଂଗଠନ, ବିଭିନ୍ନ ଆସୋସିଏସନ୍ ଫ୍ଲାଗ୍ ହୋଷ୍ଟିଂ କରନ୍ତି। ତ ତାଙ୍କ ଅର୍ଡ଼ର ଅନୁସାର କ୍ଲିୟର କରାଯାଇଛି କି ସେମାନେ 10ରୁ ଉପର ଲୋକ ଡାକିବେ ନାହିଁ, ଏଇଟା ଲିମିଟେଡ଼ ନମ୍ବରରେ କରିବା କଥା। ପ୍ଲସ୍ ଯେବେ ବି ଫ୍ଲାଗ୍ ହୋଷ୍ଟିଂ ଫଙ୍କସନ୍ ହେବ, ପୁରା ପ୍ରୋଟୋକଲ୍ ମାନେ ପୁରା ସାନିଟାଇଜ୍ କରିକି, ମାସ୍କ ପିନ୍ଧିକରି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ୱିଦାଉଟ୍ ଏନି ଗ୍ୟାଦରିଂ ଏଇଟା କରିବା କଥା। ପ୍ଲସ୍ ଫ୍ଲାଗ୍ ହୋଷ୍ଟିଂ ଛଡ଼ା ଅନ୍ୟ କିଛି ଗେଟ୍ ଟୁଗେଦର, ଅନ୍ୟ କିଛି ଇଭେଣ୍ଟ, ଅନ୍ୟ କିଛି ଗ୍ୟାଦରିଂ ଆମେ ଆଲାଉ କରୁନୁ। ଯେଉଁଟା ମାନେ ଲୋକ ଆସିବେ ୟା କିଛି ଇଭେଣ୍ଟ ହେବ, ସେମିତି କିଛି ଇଭେଣ୍ଟ ଆମେ ଆଲାଉ କରିବୁ ନାହିଁ। ପ୍ଲସ୍ ଏଇଟା morning 6 AM to 11 AM ଅଛି। ଯେଉଁ ଆମର ଏଇଟା ବ୍ରଡ୍ ଗାଇଡ଼ଲାଇନ୍ସ ଆମେ ଇସ୍ୟୁ କରୁଛୁ, ଯେଉଁମାନେ ବି ଆନୁଷ୍ଠାନିକ ଭାବରେ ବିଭିନ୍ନ ସଂଗଠନ ଯେଉଁ କରୁଛନ୍ତି ଫ୍ଲାଗ୍ ହୋଷ୍ଟିଂ, ତାଙ୍କ ପାଇଁ ଏଇଟା ଅଛି। It also applies to government and private institutions. ଏଇଟା ଥିଲା ବ୍ରଡ୍ ବ୍ରିଫିଂ। ଆପଣଙ୍କ ତରଫରୁ କିଛି ପ୍ରଶ୍ନ ଥିବ ତ ପଚାରନ୍ତୁ। କେଉଁଟା ଆମର ଯେଉଁ ମେନ୍ ଷ୍ଟେଟ୍ ଫଙ୍କସନ୍ ଯେଉଁ ଆମର ହେଉଛି, ମାନେ ଅଫିସିଆଲ ଫଙ୍କସନ୍, ଡିଷ୍ଟ୍ରିକ୍ଟ ଫଙ୍କସନ୍, ସେଟା ଆମର ପରେଡ଼ ଗ୍ରାଉଣ୍ଡରେ ହେବ। Honourable Minister Agriculture chief guest ହିସାବରେ ସେ ଆସୁଛନ୍ତି। ତାର ଆମେ 50 ଖଣ୍ଡେ କୋଭିଡ଼ ୱାରିୟର୍ସକୁ ଆମେ ସ୍ପେଶାଲି ଇନଭିଟେସନ୍ ଦେଉଛୁ। ଆମର ସ୍ୱଚ୍ଛତା ସାଥୀ ଅଛନ୍ତି, ଆମର ଡକ୍ଟର୍ସ, ପାରାମେଡ଼ିକ୍ ଷ୍ଟାଫ୍କୁ ଯେଉଁ ଅଛନ୍ତି, 50ଟା ଖଣ୍ଡେ ଆମେ ଇନଭାଇଟ୍ କରୁଛୁ। ତ और ତା ଛଡ଼ା ଆମର ମାନେ ମାର୍ଚ୍ଚ ପାଷ୍ଟ ଏମିତି କିଛି ହେବ ନାହିଁ। ଓନ୍ଲି ସଲାମି ନେଇକରି ଅନରେବଲ୍ ଚିଫ୍ ଗେଷ୍ଟ ତାଙ୍କ ବକ୍ତବ୍ୟ ରଖିକି function will be closed.
Public sir ଆସିବେ ନା ସବୁ?
ପବ୍ଲିକକୁ ଏଣ୍ଟ୍ରି ଆଲାଉ ନାହିଁ। ପବ୍ଲିକକୁ ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ପବ୍ଲିକକୁ ଏଣ୍ଟ୍ରି ଆଲାଉ ନାହିଁ ଆମର ରିପବ୍ଲିକ୍ ଡେ ଫଙ୍କସନ୍ ପାଇଁ।
ସାର୍ ସାମିଲ ହେବେ?
ଆମର ଦୁଇଟା ଟ୍ରୁପ୍ ଅଛି ବର୍ତ୍ତମାନ।
Only police team?
ହଁ, ପୋଲିସ ଟିମ୍।
ସାର୍, 11 ପରେ ସେ ସଟଡାଉନ୍ ଜାରି ରହିବ ନା?
କେଉଁଟା?
ଏ ଯୋଉ 6ରୁ 11।
ହଁ, 11 ପରେ ସଟ୍ଡାଉନ୍ ଜାରି ରହିବ।
ସାର୍, ମିଡ଼ିଆ ପର୍ସନ ଏଲାଉଡ୍ ନା ନାହିଁ?
ମିଡ଼ିଆ ପର୍ସନ୍ ଆଲାଉଡ଼ ଅଛି। ଆପଣଙ୍କ I card issue କରିକି ଆପଣ ଆସନ୍ତୁ, ବଟ୍ ଆପଣଙ୍କୁ ରିକ୍ୱେଷ୍ଟ ଟିକେ ନିଜ ଭିତରେ ଗ୍ୟାପ୍ ରଖନ୍ତୁ। ମାନେ that is extremely important. ମାନେ ସୋସିଆଲ୍ ଡିଷ୍ଟାନ୍ସିଂରେ ଗୋଟେ ଫାଇଦା ଅଛି। ଆପଣ ଦେଖିବେ, ଯେଉଁ ଜାଗାରେ ବି କିଛି ଗ୍ୟାଦରିଂ ହେଲା ଆଉ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ ରଖିଛନ୍ତି, ଯଦି ବାଇ ଚାନ୍ସ ବ୍ୟାଡ୍ ଲକ୍ କିଏ ଲୋକ ପଜିଟିଭ୍ ବାହାରିଗଲା, ଅନ୍ୟମାନଙ୍କ ରିସ୍କ ସେମିତି କିଛି ରହୁନାହିଁ। और ମାସ୍କ ପୁରା ପିନ୍ଧିବେ। ମାସ୍କ ପିନ୍ଧିବା ମାନେ ନାକ और ମୁହଁ କଭର କରିବା କଥା। ସେ ବେକରେ ଝୁଲାଇକି ରଖିବା ତାର ମାସ୍କ ଆମେ ମାନେ କହିବା କିଛି ମତଲବ ନାହିଁ। ମାନେ this is extremely important.
Sir, warrior ମାନଙ୍କୁ କେବଳ ଇନଭାଇଟିଂ ନା ସେମାନଙ୍କୁ ଫେଲିସିଟେଟ୍?
ଓନ୍ଲି ଇନଭିଟେସନ୍, କାରଣ ଏନି କାଇଣ୍ଡ ଅଫ୍ ଫେଲିସିଟେସନ୍, ଯଦି କିଛି କାହାକୁ ଫୁଲ ତୋଡ଼ା ଦେବେ ଆପଣ କିଛି କାହାକୁ ଦେବେ, ଏଇଟା ମାନେ ଫିଜିକାଲି କଣ୍ଟାକ୍ଟ ରହିବାର ଚାନ୍ସ ରହୁଛି। ବର୍ତ୍ତମାନ we are not taking any chances. ଆଉ ବର୍ତ୍ତମାନ ଆମ ଜିଲ୍ଲାରେ ବି କୋଭିଡ଼-19 ଯେଉଁ ଆପ୍ରୋଚ୍ ଅଛି, ଆମେ ଟେଷ୍ଟିଂକୁ ବହୁତ ଇନକ୍ରିଜ୍ କରୁଛୁ। ମାନେ ଡେଲି 2890 ଆମର ହେଇଛି, ପ୍ଲସ୍ ତାକୁ और ଆମେ ଇନକ୍ରିଜ୍ କରିବୁ, ତାକି ଆମକୁ କ୍ଲିୟର ଟ୍ରେଣ୍ଡ ଜଣାପଡ଼ିବ କି what is the situation ଆମ ଜିଲ୍ଲା ଭିତରେ। ତ ସେ ଅନୁସାରେ ଆମେ ତାକୁ ଡେଲି ଟ୍ରାକ୍ କରୁଛୁ। और କିଛି ପ୍ରଶ୍ନ ଆପଣଙ୍କ ତରଫରୁ?
ଆଉ ଏ ଓଡ଼ିଶା ସ୍ପଞ୍ଜର କ'ଣ ସଲ୍ଟ?
ହସ୍ପିଟାଲରେ ଅଛନ୍ତି 60 ଖଣ୍ଡେ କେସେସ୍ ରାଙ୍କି ଆଉ ଯୋଡ଼ାରେ। 32 ଜଣ ଅଛନ୍ତି ଆମର କୋଭିଡ଼ କେୟାର ସେଣ୍ଟରରେ, ପ୍ଲସ୍ ଆମର କିଛି କେସ୍ ଅଛନ୍ତି ଭୁବନେଶ୍ୱରରେ। ଏବେ କ'ଣ ହେଉଛି, ଗୋଟେ ଟ୍ରେଣ୍ଡ ଆମେ ବି ମାନେ ମୁଁ ଆପଣଙ୍କୁ ଜଣାଇବି, ଗୁଡ଼ାଏ କେସେସ୍ ଯେଉଁ ଆନନ୍ଦପୁରରେ ଅଛନ୍ତି, ସେମାନେ କିଛି ଟ୍ରିଟମେଣ୍ଟ ପାଇଁ, କାହାର କିଛି ଅପରେସନ୍ ଥିବ, କାହାର କିଛି ଅନ୍ୟ କିଛି ଟ୍ରିଟମେଣ୍ଟ ଥିବ, ଭୁବନେଶ୍ୱର ଗଲେ ତାଙ୍କ ପଜିଟିଭ୍ ବାହାରିଲା, ତାଙ୍କ ଆସ ପ୍ରୋଟୋକଲ୍ ସାଙ୍ଗେ ସାଙ୍ଗେ ସୁମ୍ ହସ୍ପିଟାଲ ଅଛି, କିମ୍ସ ଅଛି, ତାକୁ ସେପଟେ ତାଙ୍କୁ ଆଡ଼ମିଟ୍ କରିଦେଉଛନ୍ତି। ତ ଯେହେତୁ ସେ ଆମ ଜିଲ୍ଲା ଲୋକ, ତାଙ୍କ ଗଣତି ଆମ ଜିଲ୍ଲା ନମ୍ବର ହେଉଛି। ପ୍ଲସ୍ ବର୍ତ୍ତମାନ ହୋମ୍ ଆଇସୋଲେସନକୁ ବି ଆମେ ଏନକରେଜ୍ କରୁଛୁ। ଠିକ୍ ଅଛି, ଏନିଥିଙ୍ଗ ଏଲ୍ସ?